ଦୁର୍ନୀତିଗ୍ରସ୍ତ ସରକାରଙ୍କର ଦୁର୍ନୀତିମୟ କାମ। ନେତା, ମନ୍ତ୍ରୀ, ଯନ୍ତ୍ରୀ ସମସ୍ତେ ଏଠି ଦୁର୍ନୀତିରେ ପରିପୂର୍ଣ୍ଣ। ଯେକୌଣସି କାମ ହେଉନା କାହିଁକି, ସବୁଥିରେ ହେଉଛି ଦୁର୍ନୀତି। ତେବେ ବଡ଼ଚଣାସ୍ଥିତ ଚମ୍ପାପୁର ସ୍କୁଲଠାରୁ ଗୋପାଳପୁର ଭାୟା ରଘୁଦାସପୁର ଗ୍ରାମ ପର୍ଯ୍ୟନ୍ତ ନୂତନ ଭାବେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା ନିର୍ମାଣରେ ହୋଇଛି ନିମ୍ନମାନର କାମ। ନୂତନ ଭାବେ ନିର୍ମିତ ହୋଇଥିବା ରାସ୍ତାରେ ହାତ ମାରିବା ମାତ୍ରେ ବାହାରି ପଡ଼ୁଛି ସିମେଣ୍ଟ। ଆଉ ଜଳ ନିଷ୍କାସନ ପାଇଁ ତିଆରି ହୋଇଥିବା ଡ୍ରେନେଜର ବ୍ୟବସ୍ଥା କଥା ନ କହିଲେ ଭଲ। ନିମ୍ନମାନର କାମ ଯୋଗୁଁ ନିର୍ମିତ କାନ୍ଥ ଫାଟି ଯାଇଥିବାରୁ ହାତରେ ବୋଳା ହେଉଛି ସିମେଣ୍ଟ। କାମଟି ଏତେ ନିମ୍ନମାନର ହୋଇଛି କି ଫାଙ୍କା ସ୍ଥାନ ପୂରଣ ନିମନ୍ତେ ବାଲି ବଦଳରେ ବ୍ୟବହାର ହେଉଛି ମାଟି। କାମରେ ହେଉଥିବା ଦୁର୍ନୀତି ଦେଖି ଗ୍ରାମ ଲୋକେ ଅଭିଯୋଗ କରିବା ପରେ ସେମାନଙ୍କୁ ମିଳୁଛି ଧମକ।
ଆକ୍ଚୁଆଲି ଏଠି କାମ ହେଉଛି, କାମ ହେଲା ବେଳେ ବାପା ଆସି ଏଠି ଅଭିଯୋଗ କଲେ, କାମ ବହୁତ ଖରାପ ହେଉଛି, କାମ ତୁମେ ଭାଗ ଯେଉଁଟା ଭାଗ ଅଛି ସେଇ ଭାଗରେ କାମ କର। ଯେତେବେଳେ ବାପା କହିଲେ, ତାଙ୍କ ଲେବର ମାନେ ସେଠୁ ବାପାକୁ ସେଠୁ ଫାଉଡ଼ା ଫାଉଡ଼ା ଧରିକିନି ସେଠୁ ମାରିବାକୁ ଧମକ ଦେଲେ। ତାପରେ ବାପା ଯାଇ ଠିକାଦାରକୁ କହିଲେ, ଠିକାଦାର କହୁଛି ତୁ କାହିଁ ବେଶୀ ଗପୁଛୁ, ଆମେ କାମ ଯେମିତି କରିବୁ ସେମିତି କରିବୁ, ତୁ କିଏ ସେ କହିବାକୁ। ଡାଇରେକ୍ଟ ବାପାକୁ ମାରିବାକୁ ଧମକ ଦେଉଛନ୍ତି। ତାପରେ ସେଠି ଆମେ ଆସି ଅଭିଯୋଗ କଲାଠୁ ଆମକୁ ବି ମାରିବାକୁ ଧମକ ଦେଉଛନ୍ତି, ତତେ ରାସ୍ତାରେ ଯେଉଁଠି ଦେଖିବୁ ସେଠି ମାରିବୁ। ଆପଣ ଦେଖନ୍ତୁ, ଯେଉଁଠି ବାଲି ଫିଲିଂ ହେବା କଥା ସେଠି ମାଟି ଫିଲିଂ ହେଉଛି। ଆମେ ଯଦି କମ୍ପ୍ଲେନ୍ ଛୁଆ ବାହାରିକି ଯଦି ଆମେ ବି କମ୍ପ୍ଲେନ୍ କରୁଛୁ, ଆମକୁ ବି ମାରିବାକୁ ଧମକ ଦିଆହେଉଛି। ରାସ୍ତା ଟୋଟାଲ ଖାଲି ମାନେ ବାଲି କାଦୁଅରେ ରାସ୍ତା ହେଉଛି, ଟୋଟାଲ ସିମେଣ୍ଟର ଭାଗ ଟୋଟାଲ ନାହିଁ। ବାଲି 10ଟା ଦେଲେ ଗୋଡ଼ି 10ଟା ଦେଉଛନ୍ତି, କିନ୍ତୁ ସିମେଣ୍ଟର ଭାଗ ଟୋଟାଲ ନାହିଁ। ହାତ ମାରିଦେଲାଠୁ ଛାଡ଼ି ଯାଉଛି ପୁରା କଂକ୍ରିଟ୍, ଖାଲି ଗୋଡ଼ି ଜଳ ଜଳ ଦେଖାଉଛି, ଖାଲି ବାଲି। କଂକ୍ରିଟ୍ କେତେବେଳେ ଭୁଷୁଡ଼ିବ ତାହା ବି ଠିକ୍ ନାହିଁ। ଦେଖନ୍ତୁ, ଟୋଟାଲ ୱାଲ୍ ବି ଖାଲି ୱାଲ୍ ବି ସବୁ ଫାଟିଗଲାଣି, ପାଣି ମାଇଲାଠୁ ପୁରା ଟୋଟାଲ ଗାତ ହେଇଯାଉଛି। କାମ ସବୁ ଏମିତି ହେଉଛି।
ଏକରେ ଯେଉଁ ୱାଲ୍ ହେଉଛି, ସେ ୱାଲ୍ ଗୁରା ସବୁ ଫାଟିଗଲାଣି। ଆମର ଏକରେ ଯେଉଁ ଜମି ଅଛି, ସେ ଜମି ରହିବ ନା, ସବୁ ଯାକ ନଷ୍ଟ ହେଇଯିବ। ଆଉ ଆମେ ତାଙ୍କୁ କହିଲା ବେଳକୁ ଟିକେ ଭଲକିରି କର, ସିଏ ତାଙ୍କ ମନ ଇଚ୍ଛା ସବୁ କରୁଛନ୍ତି। କହିଲା ବେଳକୁ କହୁଛନ୍ତି ଆମେ କରିବୁ। ଏଗୁଡ଼ା କ'ଣ କାମ ଠିକ୍? ଯଦି ନ କରନ୍ତି, ବିଲକୁଲ ନ କରନ୍ତୁ, ଆହୁରି ଭଲ ହେବ। ଆମ ବିଲ ନଷ୍ଟ ହେଇଯିବ ସବୁ, ଆମ ବିଲ ସବୁ ନଷ୍ଟ ହେବ। ଏକରେ ଦେଖନ୍ତୁ ସାର୍, ଯେଉଁ ବିଲ ସବୁ ଅଛି, ୱାଲ୍ ଦେଖନ୍ତୁ ଫାଟିଲାଣି, ପାଣି ବି ଦେଉନାହାନ୍ତି, ଭାଇବ୍ରେଟର ବି ମାରୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କୁ ଯେତେ ଥର ମୁଁ କହିଲି ତାକୁ ଟିକେ ଜନମ ପାଣି ଦିଅ, ତାକୁ ଜନମ ପାଣି ବି ଦେଉନାହାନ୍ତି। ଟିକେ ପାଣି ବି, ସବୁ ୱାଲ୍ ସବୁ ଫାଟିଗଲାଣି, ରଡ଼ ଦିଆ ହେଇକିରି ଢଳେଇ ହେଇଛି, ସବୁ ୱାଲ୍ ଫାଟିଗଲାଣି। କ'ଣ କରିବ କୁହ? ଆମର ପଛିଆ ନ ହଉ ସେମିତି ବରଂ ଥିଲା, ଆମେ 100-200 ବର୍ଷ ହେଲା ସେମିତି ଚଳୁଛୁ। ରାସ୍ତା ଭାଇ ତମ ହପ୍ତାଏ ହେଇନି, ହପ୍ତାଏ ହେଇନି ରାସ୍ତା ହେଲାଣି, ରାସ୍ତା ଫାଟିଗଲାଣି।
ହଁ, କାମକୁ ନେଇ ଅଭିଯୋଗ କ'ଣ, ଆମ ଓଡ଼ିଶା ସରକାର କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତାଘାଟ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରାସ୍ତାଘାଟ ଠିକ୍ ଭାବରେ କାର୍ଯ୍ୟ ହେଉନି। ସରକାର ଠିକ୍ ଭାବେ, ସରକାର ଠିକ୍ ଅଛନ୍ତି, କାର୍ଯ୍ୟ ବି ଠିକ୍ ଭାବରେ ହେବା ଦରକାର। ତାଙ୍କର ଯେଉଁମାନେ କର୍ମୀମାନେ ରହୁଛନ୍ତି, ସେମାନେ କାର୍ଯ୍ୟରେ ବହୁତ ଘୋଟାଲା କରୁଛନ୍ତି। ଏଇ ବି ଗୋଟେ ଅଭିଯୋଗ ହେଉଛି ଆଜ୍ଞା। ଏଠି ଗୋଟେ ପାଣି ପାସ୍ କରିବା ପାଇଁ ଗୋଟେ ପୋଲ ହେଇଛି। ସେ ଜାଗା ଉପରେ କ'ଣ ହେଉଛି ନା, ପୋଲ ଉପରେ ପୋଲ ହେଉଛି। ତା କଥା ମାନେ ଆଜ୍ଞା, ଗୋଟେ କଂକ୍ରିଟର ବେସ୍ ହେଇକିରି ସେ ପୋଲ ମାନେ ଇଏଟା ଥୋଇବା କଥା, ସୋଟଟା ଥୋଇବା କଥା। ତେଣୁକରି ସୋଟଟା ଥୋଇ ନ ଥୋଇକି ତା ତଳେ ପଥର ଦେଇକିରି ସୋଟ ଥୋଇ ଦେଇକିରି ଏପଟ ସେପଟୁ କଂକ୍ରିଟ ପ୍ୟାକିଂ କରିଛନ୍ତି। ତଳଟା ଏମିତି ଫାଙ୍କା ରହୁଛି ନା ନାଇଁ ଆଜ୍ଞା? ତେଣୁକରି କାମଟା ଠିକ୍ ମାନରେ ହେଇପାରୁନି। ତେଣୁ ଏଇଭଳି ସବୁ କାମ ଚାଲୁଛି।
କାମରେ ସ୍ୱଚ୍ଛନ୍ଦତା ଦୂରର କଥା, ଏଠି ଠିକାଦାର ଚଲାଇଛନ୍ତି ମନମାନି। ଆକଳନ ଅନୁସାରେ ସିମେଣ୍ଟ ଭାଗ କମାଇ ଚଲାଇଛନ୍ତି ନିର୍ମାଣ କାର୍ଯ୍ୟ। କାର୍ଯ୍ୟର ତଦାରଖ ପାଇଁ ଗ୍ରାଉଣ୍ଡରେ ଅନୁପସ୍ଥିତ ରହୁଛନ୍ତି ଯନ୍ତ୍ରୀ ଆଉ ଅଧିକାରୀ। ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ମିଳୁଛି ବେତଣ୍ଡ ଜବାବ।
ହ୍ୟାଲୋ।
କିଏ କହୁଥିଲେ?
ବିମଳ ବେହେରା କହୁଥିଲି, ସାମ୍ବାଦିକ।
ହଁ, କୁହନ୍ତୁ।
ଖବର ଓଡ଼ିଶାରୁ। ନା, ମୁଁ କହୁଥିଲି କି ଆପଣ ସେ କାମଟା ଦେଖୁଛନ୍ତି କି ଗୋପପୁରରୁ ଆପଣଙ୍କର ଚମ୍ପାପୁର?
ଆଜ୍ଞା।
ସେ କାମଟା ଆପଣ ପ୍ରେଜେଣ୍ଟ ରହୁଛନ୍ତି ସେଠି?
ହଁ, ପ୍ରେଜେଣ୍ଟ ରହିକି ଦେଖିକି ଅଛି।
ନାଇଁ, ସେଠି ଗୋଟେ ୱିକ୍ ହବ କି ନାହିଁ ସେ ରାସ୍ତାଟା ଭାଙ୍ଗିଗଲାଣି। ସେଇଟା ଆପଣ ଦେଖିଲେଣି? ମାନେ ଫାଟି ଯାଇଛି, ରାସ୍ତା ଫାଟି ଯାଇଛି। ଆଉ ତାକୁ ହାତରେ ରାମ୍ପି ଦେଲେ ସେ ଯୋଉ ଡଷ୍ଟ ହେଇଯାଉଛି, ମାନେ ଉଠି ଯାଉଛି, ବାଲି ସିମେଣ୍ଟ ଫିମେଣ୍ଟ ଉଠି ଯାଉଛି। ଆଜ୍ଞା, ତାକୁ ନେଇ କ'ଣ ଆପଣ ଦେଖିଲେଣି ଟିକେ?
ହୁଁ, ଏକ୍ଜାମ ଯାଇଥିଲେ, ଏସଡିଓ ଯାଇଥିଲେ, ମୁଁ ଯାଇଥିଲି ଦେଖିକି ଆସିଲି।
ନାଇଁ, କାମ ଠିକ ହଉଛି ଆଜ୍ଞା ସେଠି?
ହଁ, କାମ ଠିକ ଅଛି।
ସେ ଯୋଉ ସାଇଡରେ ଯୋଉ ମାଟି ଗୁଡାକ ଭରୁଛନ୍ତି, ସେଠି ବାଲି ଫିଲିଂ କରିବା କଥା ଯୋଉଠି ସାଇଡ
ନାଇଁ, ଆମର ମାଟି ଅଛି, ଆମର ମାଟି ଅଛି, ବାଲି ଫିଲିଂ କାଇଁ କରିବୁ?
ଓହୋ ହୋ, ସେ ମାଟି ଉପରେ। ଓହୋ, ଆଜ୍ଞା, କାମ ଆପଣ କହୁଛନ୍ତି ଠିକ ହଉଛି ନାଇଁ? ଆଜ୍ଞା।
ତେବେ ଆଗକୁ ବିଭାଗୀୟ ଅଧିକାରୀ କାର୍ଯ୍ୟ ଉପରେ କେମିତି ଦୃଷ୍ଟି ଆକର୍ଷଣ କରୁଛନ୍ତି ଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବା ବାକି ରହିଲା। ଯାଜପୁରରୁ ବିମଳା ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।